ଦର୍ଶକ ବନ୍ଧୁ, ଓଡ଼ିଆ ହୀରୋ ଦିପକ୍ ଘରକୁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ବାପା ହୋଇଛନ୍ତି ହୀରୋ ଦିପକ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଓଡ଼ିଆ ହୀରୋ ଦିପକ୍ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ଫିଲ୍ମ ସହିତ ବହୁତ ସାରା ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ତାଙ୍କର ଆଲବମ୍ ଭିଡ଼ିଓ ମଧ୍ୟ ବହୁତ ସାରା ସୁପରହିଟ୍ ମଧ୍ୟ ହୋଇଛି। ତେବେ ହୀରୋ ଦିପକ୍ ଗତ 2 ବର୍ଷ ତଳେ ତନୁଜାଙ୍କୁ ବିବାହ କରିଥିଲେ। ତେବେ ତନୁଜା ଜଣେ ମଧ୍ୟ ଅଭିନେତ୍ରୀ ଅଟନ୍ତି। ତେବେ ବିବାହର 2 ବର୍ଷ ପରେ ବାପା ହୋଇଛନ୍ତି ହୀରୋ ଦିପକ୍। ତେବେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଛି। ତାଙ୍କର କୁନି ପୁଅର ନାମ ରଖିଛନ୍ତି ଦିଶାନ୍ତ। ତେବେ ଏହା ମଧ୍ୟରେ ଦିପକ୍ ତାଙ୍କର ସାଙ୍ଗସାଥିମାନଙ୍କୁ ଏକ ଗ୍ରାଣ୍ଡ ପାର୍ଟି ଦେଇଛନ୍ତି ଏବଂ ବହୁତ ସାରା ମଜାମସ୍ତି କରିବା ସହିତ ଡ୍ୟାନ୍ସ କରିଥିବାର ନଜର ଆସିଛନ୍ତି ଏବଂ ଏହା ସହିତ ବହୁତ ସାରା ଓଡ଼ିଆ ଅଭିନେତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ଏ ପାର୍ଟିରେ ଯୋଗଦାନ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୀରୋ ଦିପକଙ୍କର କୁନି ପୁଅ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।